ନମସ୍କାର। ଆଜି ଆମେ ଏମିତି ଏକ ପ୍ରସଙ୍ଗ ଉପରୁ ପରଦା ହଟାଇବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଯେଉଁ ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ନେଇ ବଡ଼ ବଡ଼ ଭାଷଣ, ବଡ଼ ବଡ଼ ବାହାସ୍ଫୋଟିଆ କଥା କୁହାଯାଉଛି, ସେଇ ଓଡ଼ିଶାର ଓଡ଼ିଆ ମାଧ୍ୟମ ସ୍କୁଲ ଏବଂ ଆମ ମାତୃଭାଷାକୁ ସମୂଳେ ଧ୍ୱଂସ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି। ହଁ ଦର୍ଶକ ବନ୍ଧୁ, ସରକାର ବଦଳିଲେ ମଧ୍ୟ ଓଡ଼ିଆ ସ୍କୁଲ ଗୁଡ଼ିକର ଭାଗ୍ୟ ବଦଳୁନାହିଁ। ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟଭିଚାର ଏବଂ ଚକ୍ରାନ୍ତ ଚାଲିଛି, ସେଥିପାଇଁ ଆମେ କାହାକୁ ଦାୟୀ କରିବା? ଓଡ଼ିଆ ପାଠ୍ୟପୁସ୍ତକରେ ଏମିତି କିଛି ମାରାତ୍ମକ ଭୁଲ ସବୁ ରହିଛି, ଯାହା ଆମ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ସରକାର ଏହି ଭୁଲ ବହିଗୁଡ଼ିକୁ ସଂଶୋଧନ କରି ନୂଆ ବହି ଛାପିବା ପରିବର୍ତ୍ତେ ଏକ ବିଚିତ୍ର ନିଷ୍ପତ୍ତି ନେଇଛନ୍ତି। ପ୍ରାଇଭେଟ ସ୍କୁଲକୁ ଖୁସି କରିବା ଚକ୍କରରେ ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲର ବା ସରକାରୀ ସ୍କୁଲର ତଣ୍ଟି ବା ଗଳାକୁ ଏମିତି ଧରି ଦେଇଛନ୍ତି। ବଦଳାଯିବ ନାହିଁ। ସରକାରଙ୍କ ନିଷ୍ପତ୍ତି ହିସାବରେ ଯେଉଁ ବଡ଼ ନିଷ୍ପତ୍ତି, ବହି ବଦଳାଯିବ ନାହିଁ। ଭୁଲ ବହି ଆଜି ବି ପଢ଼ିବେ ପିଲା, ପିଲାମାନେ ସେଇ ଭୁଲକୁ ସଂଶୋଧନ କରି ପଢ଼ିବେ। ଏହା କ'ଣ ଏକ ଶିକ୍ଷା ବ୍ୟବସ୍ଥା ନା ଓଡ଼ିଆ ସ୍କୁଲ ବନ୍ଦ କରିବାର ଶେଷ ଷଡ଼ଯନ୍ତ୍ର ବା ସବୁଠୁ ବଡ଼ ଷଡ଼ଯନ୍ତ୍ରର ପ୍ରସ୍ତୁତି? ଦର୍ଶକ ବନ୍ଧୁ, ଏସସିଇଆରଟି କହୁଛି ଯେ ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାମାନେ ନିଜେ ନିଜର ବହି ସଂଶୋଧନ କରିବେ। ମୋବାଇଲରେ ଅଟୋ କରେକ୍ସନ ହେବା ପରି ପିଲାମାନେ ନିଜ ମଗଜ ଖଟାଇ ବା ବୁଦ୍ଧି ଖଟାଇ ବହିର ଭୁଲକୁ ଠିକ୍ କରିବେ। ଆରେ ବାବୁ, ସରକାର ସ୍ତରରେ ଯେଉଁ ବଡ଼ ବଡ଼ ବିଜ୍ଞ ଲୋକମାନେ ବହି ଲେଖିଲେ, ସେମାନେ ଭୁଲ କଲେ, ଆଉ ସେଇ ଭୁଲକୁ ସଂଶୋଧନ କରିବେ କୁନି କୁନି ସ୍କୁଲ ପିଲା। ସେମାନେ କେମିତି ଜାଣିବେ କୋଉଟା ହି, କୋଉଟା ହର ହର୍ଷେଇ ହି ଆଉ କୋଉଟା ଦୀର୍ଘ ଇ ହେଇପାରିବ ବା ହର୍ଷେଇର ହର ଦୀର୍ଘ ଇ କରାଯିବ? ହି ଦୁଇଟି ହି, ହର ହର୍ଷେଇ ଦେଲେ ବି ହି, ହର ଦୀର୍ଘ ଦେଲେ ବି ହି, ଏଇ ଦୁଇଟି ହି ଭିତରେ ଫରକ ସେମାନେ କୁନି କୁନି ପିଲାମାନେ କେମିତି ଜାଣିବେ? ପ୍ରବୀଣ ଶିକ୍ଷକ ଓ ଅଧ୍ୟାପକଙ୍କ କହିବା କଥା ହେଉଛି, ବର୍ତ୍ତମାନର ଓଡ଼ିଆ ପାଠ୍ୟପୁସ୍ତକ ଗୁଡ଼ିକରେ 25ରୁ ଅଧିକ ଗୁରୁତର ଭୁଲ ରହିଛି। ବ୍ୟାକରଣ ବୋଲି କୌଣସି ଜିନିଷ ନାହିଁ, କୌଣସି ପାଠ ନାହିଁ। ଶିକ୍ଷକମାନେ ସ୍କୁଲରେ ପିଲାମାନଙ୍କୁ କ'ଣ ପଢ଼ାଇବେ? ଯଦି ବହିରେ ଭୁଲ ଥିବ, ତେବେ ପିଲା ଭୁଲ ଶିଖିବ, ଆଉ ପିଲା ଥରେ ଭୁଲ ଶିଖିଲେ ତା ଭବିଷ୍ୟତ ଯାକ, ତା ପିଢ଼ି, ତା ପର ପିଢ଼ି, ତା ପର ପିଢ଼ି ସେଇ ଭୁଲକୁ ହିଁ ରିପିଟ୍ କରି ଚାଲିବ। ଆଜି ଓଡ଼ିଶାରେ ପ୍ରାୟ 56 ଲକ୍ଷ ପିଲା ଓଡ଼ିଆ ମାଧ୍ୟମରେ ସ୍କୁଲ ପଢୁଛନ୍ତି। ପାଖାପାଖି 50,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ହଜାର ହଜାର ସ୍କୁଲ ଏମିତି ଅଛି, ଯେଉଁଠି ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ପୁରା ସ୍କୁଲକୁ ସମ୍ଭାଳୁଛନ୍ତି। ଏଭଳି ସ୍ଥିତିରେ ଶିକ୍ଷକମାନେ ପିଲାଙ୍କୁ ପଢ଼ାଇବେ ନା ବହିର ଭୁଲ ସଂଶୋଧନ କରିବାରେ ନିଜ ସମୟ ନଷ୍ଟ କରିବେ? ଏହା ମହମ୍ମଦ ବିନ୍ ତୋଗଲକଙ୍କ ଭଳି ଶାସନ ନୁହେଁ କି? ସବୁଠୁ ବଡ଼ କଥା ହେଉଛି, ଆଜିକା ସମୟରେ ଶିକ୍ଷକମାନଙ୍କ ଉପରେ ଏଇ ଅଭାବ ଥିବା ବେଳେ, ଶିକ୍ଷକଙ୍କ ଅଭାବୀ ଭିତରେ ଯେତିକି ବି ଶିକ୍ଷକ ଅଛନ୍ତି, ସେମାନଙ୍କ ପାଖରେ କାମ କମ୍ ନାହିଁ। ସ୍କୁଲର ଅଣ୍ଡା, ଡାଲି, ଚାଉଳ କଥାଠୁ ନେଇ ଭୋଟର ଲିଷ୍ଟ ସଂଶୋଧନ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଥାଏ ଶିକ୍ଷକଙ୍କ ଉପରେ। ଆଉ ଏବେ ଆମ ସରକାର ଆଉ ଏକ ବଡ଼ ଦାୟିତ୍ୱ ଏ ଶିକ୍ଷକଙ୍କ ମୁଣ୍ଡରେ ଲଦିଦେଲେ, ସବୁ ବହି ଗୁଡ଼ାକ କରେକ୍ସନ କରିବେ। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏ ବିଚିତ୍ର ନିଷ୍ପତ୍ତି ପ୍ରକୃତରେ କାହାର? ଏହା ଗଣଶିକ୍ଷା ସଚିବଙ୍କ ନିଷ୍ପତ୍ତି ନା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଷ୍ପତ୍ତି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଗୋଚରରେ ଏସବୁ ଚାଲିଛି? ଓଡ଼ିଶାର ଜନସାଧାରଣଙ୍କ ଏହା ଜାଣିବା ଦରକାର ନିହାତି। ଓଡ଼ିଶା ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଜାଣିବାର ଏହା ଉପରେ ଅଧିକାର ରହିଛି। ଯେଉଁ ଅଫିସରମାନଙ୍କ ହାତରେ ଓଡ଼ିଆ ଭାଷା ଏବଂ ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଅନେକଙ୍କ ଓଡ଼ିଆ ଭାଷା ସହିତ କୌଣସି ସମ୍ପର୍କ ହିଁ ନାହିଁ। ଯେଉଁମାନେ ନିଜେ ଓଡ଼ିଆ ପଢ଼ିନାହାନ୍ତି, ଯେଉଁମାନଙ୍କର ଓଡ଼ିଆ ଅସ୍ମିତା ପ୍ରତି କୌଣସି ସମ୍ମାନ ନାହିଁ, ସେମାନେ ଆଜି କମିଟିର ମୁଖ୍ୟ ସାଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି। ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଓଡ଼ିଆ ସ୍କୁଲ ଗୁଡ଼ିକୁ ଆସ୍ତେ ଆସ୍ତେ ଦୁର୍ବଳ କରି ବନ୍ଦ କରିଦେବା ଏବଂ ବେସରକାରୀ ବା ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକୁ ଫାଇଦା ପହଞ୍ଚାଇବା ପାଇଁ ଏହା ଏକ ପ୍ରକାର ବ୍ୟବସ୍ଥାଗତ ଚକ୍ରାନ୍ତ ନୁହେଁ କି? ଘଣ୍ଟା ଘଣ୍ଟା ଭାଷଣ ଦେଇ ଆମକୁ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଶୁଣାଯାଉଛି, କିନ୍ତୁ ବାସ୍ତବରେ ଓଡ଼ିଆ ପିଲାଙ୍କ ଭବିଷ୍ୟତକୁ ବର୍ବାଦ କରାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଆଧାରରେ ବହିଗୁଡ଼ିକ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଏନସିଇଆରଟିର ବହିଗୁଡ଼ିକୁ ଓଡ଼ିଆରେ ଅନୁବାଦ କରାଯାଉଛି। କିନ୍ତୁ ଅନୁବାଦ କରାଯାଉଛି କେମିତି? ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ, ଏଆଇ ବା କମ୍ପ୍ୟୁଟର ସାହାଯ୍ୟରେ କଟ୍ ପେଷ୍ଟ କରାଯାଉଛି। କୌଣସି ପ୍ରୁଫ୍ ରିଡିଂ ହେଉନାହିଁ କି ପ୍ରୁଫ୍ ରିଡରଙ୍କ କୌଣସି ବ୍ୟବସ୍ଥା ନାହିଁ। ଫଳସ୍ୱରୂପ ଓଡ଼ିଶାର ପିଲାମାନେ ନିଜ ମାଟିର ମହାନଦୀ, ବ୍ରାହ୍ମଣୀ କିମ୍ବା ଋଷିକୁଲ୍ୟା ବିଷୟରେ ଜାଣିବା ପୂର୍ବରୁ ବ୍ରହ୍ମପୁତ୍ର, ନର୍ମଦା ଏବଂ ତାପ୍ତି ନଦୀ ବିଷୟରେ ପଢୁଛନ୍ତି।
ଓଡ଼ିଶାର ଭୂଗୋଳ, ଓଡ଼ିଶାର ସଂସ୍କୃତିକୁ ବହିରୁ ଗାୟବ କରିଦିଆଯାଉଛି। ଏହା ସହ ପାଠ୍ୟପୁସ୍ତକ ପ୍ରିଣ୍ଟିଂ ପାଇଁ ପ୍ରାୟ 35ରୁ 50 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଅଭିଯୋଗ ହେଉଛି ଯେ ଓଡ଼ିଶାର ସରକାରୀ ପ୍ରେସକୁ ଗୁରୁତ୍ୱ ନ ଦେଇ ଦିଲ୍ଲୀର କିଛି ପ୍ରଭାବଶାଳୀ ନେତାଙ୍କ ସମ୍ପର୍କୀୟଙ୍କ ପ୍ରାଇଭେଟ ପ୍ରିଣ୍ଟିଂ ପ୍ରେସକୁ ଏ କାମ ଦିଆଯାଉଛି। ଏହାର ଏକ ନିରପେକ୍ଷ ନ୍ୟାୟିକ ତଦନ୍ତ ହେବା ନିହାତି ଜରୁରୀ, କାହିଁକି ନା ଆମ ରାଜ୍ୟର ଅର୍ଥ ବାହାରକୁ ଯାଉଛି ଏବଂ ବଦଳରେ ଆମ ପିଲାମାନଙ୍କୁ ଭୁଲଭାଲ ବହି ମିଳୁଛି, ଯାହାଫଳରେ ଆମ ପିଲାମାନଙ୍କ ଜ୍ଞାନ ଭୁଲଭାଲ ଆଡ଼କୁ ଯାଉଛି। ଅନ୍ଧକାର ହେଉଛି ଭବିଷ୍ୟତ। ଆଜି ଓଡ଼ିଶାର ଅଭିଭାବକ ମହାସଂଘ ଏହି ନିଷ୍ପତ୍ତି ବିରୁଦ୍ଧରେ ଦୃଢ଼ ଦାବି ଉପସ୍ଥାପନା କରିଛି ଏବଂ ଆମେ ସେମାନଙ୍କୁ ପୂର୍ଣ୍ଣ ନୈତିକ ସମର୍ଥନ ଜଣାଉଛୁ। ଓଡ଼ିଶା ସ୍କୁଲ ବା ଓଡ଼ିଆ ସ୍କୁଲ, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଏହି ଚକ୍ରାନ୍ତର ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ। ଶେଷରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ବିନମ୍ର ଅନୁରୋଧ କରିବାକୁ ଚାହୁଁଛୁ। ସାର୍, ଆପଣ ନିଜେ ଜଣେ ଶିକ୍ଷକ ଥିଲେ, ଜଣେ ଗୁରୁଜୀ ଥିଲେ। ଆପଣ ଓଡ଼ିଆ ମାଧ୍ୟମର ସ୍କୁଲକୁ ବା ସ୍କୁଲର ସ୍ଥିତିକୁ ଭଲ ଭାବରେ ବୁଝନ୍ତି। ଆପଣଙ୍କ ଶାସନ କାଳରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସ୍କୁଲ ଯେମିତି କଫିନ ଭିତରକୁ ନ ଯାଉ, ସେଥିପ୍ରତି ଦୟାକରି ଦୃଷ୍ଟି ଦିଅନ୍ତୁ। ଜାତୀୟ ଶିକ୍ଷାନୀତି ନାଁରେ ଓଡ଼ିଆ ଭାଷାର ଗଳା ରୋଧ କରୁଥିବା ଅଫିସରମାନଙ୍କ ବିରୋଧରେ ଦୟାକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହି ପ୍ରସଙ୍ଗରେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଏହି ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଜିର ଏହି ଏପିସୋଡ଼ରେ ଏତିକି। ଦେଖୁଥାନ୍ତୁ ପୂର୍ବପକ୍ଷ। ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।